ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ମାଆକୁ ଖୋଜୁଛି ପୁଅ, 15 ଦିନ ହେଲା ମିଳୁନି ପତ୍ତା, ଥାନାରେ ଅଭିଯୋଗ। ଆଜକୁ 11 ଦିନ ବିତିଯାଇଛି, ବହୁ ଚେଷ୍ଟା ପରେ ବି ମିଳୁନି ମାଆର ପତ୍ତା। ମାଆର ନିଖୋଜକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ମାଆର ଅନୁପସ୍ଥିତିକୁ ନେଇ ମାଆକୁ ପାଇବା ପାଇଁ ଆଜି ଜଣେ 45 ବର୍ଷ ପୁଅ ଝୁରୁଥିବା ବେଳେ ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ଜଗନ୍ନାଥ ସାହିର ଫେବୃଆରୀ ମାସ 29 ତାରିଖରେ ଘରୁ କୁଆଡ଼େ ଚାଲି ଯାଇଥିବା ବେଳେ ଆଜକୁ 20 ଦିନ ହେଲା ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଏଯାଏଁ ନିଖୋଜ ମାଆର ଖବର ମିଳିନାହିଁ। ଯାହାଫଳରେ ମାଆର ଅନୁପସ୍ଥିତି ଯୋଗୁଁ ଘରେ ସମସ୍ତେ ଚିନ୍ତିତ ଏବଂ ମା କେଉଁ ସ୍ଥାନରେ କିପରି ଅବସ୍ଥାରେ ଥିବ ତାହାକୁ ନେଇ ପୁଅ ବୋହୂ ଦୁଃଖରେ ଥିବା ସହ ତାଙ୍କରି ମା ଯଦି କେହି ଖବର ପାଇବେ ତେବେ ନିଶ୍ଚିତ ଭାବରେ ତାଙ୍କୁ ଜଣାଇବାକୁ ଗଣମାଧ୍ୟମ ସହଯୋଗ ଲୋଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ମା ନିଖୋଜ ହେବା ପରଠାରୁ ଘର ଖାଇବା ପିଇବା ଭୁଲି ବିଭିନ୍ନ ସ୍ଥାନକୁ ଯାଇ ପୁଅ ମାଆକୁ ଖୋଜୁଛି। ସେ କହିବା ଅନୁଯାୟୀ ମା ବୟସ 63 ଓ ସେ ମସ୍ତିଷ୍କ ବିକୃତ ଅଟନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।